ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ଟି ରହିଛି ଆମର କେନ୍ଦ୍ର ସରକାରଙ୍କର ରହିଛି ଏବଂ ଲେବର କାର୍ଡ଼ ରହିଛି ଆପଣଙ୍କର ରହିଛି ରାଜ୍ୟ ସରକାର ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ଲେବର କାର୍ଡ଼, ତାହେଲେ ଆପଣମାନେ କେମିତି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଲେବର କାର୍ଡ଼ ଏବଂ ଇ ଶ୍ରମ କାର୍ଡ଼ ବିଷୟରେ ଆପଣ ଜାଣିଥିବେ। ପାଖାପାଖି ଇ ଶ୍ରମ କାର୍ଡ଼ରେ ଏବେ ସମସ୍ତେ ଆପ୍ଲାଏ କରୁଛନ୍ତି। ତ ଆଜି ଆମେ ଜାଣିବା ଲେବର କାର୍ଡ଼ରେ ଆପଣଙ୍କ ନିଜ ମୋବାଇଲରେ କେମିତି ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବନି, ଅଫଲାଇନ୍ରେ କେବଳ ଆପ୍ଲାଏ ହୁଏ। ତ ସେଥିପାଇଁ ଆପଣଙ୍କୁ କେବଳ ମୋବାଇଲରେ ହିଁ ଫର୍ମଟି ବାହାର କରିବାକୁ ପଡ଼ିବ, ଫର୍ମଟି ଫିଲ୍ଅପ୍ କରିବେ ଏବଂ ତାକୁ ଦେବାକୁ ପଡ଼ିବ। ତ କେଉଁଠି ଆପଣମାନେ ଏହାକୁ ଦେବେ ଯାହାଫଳରେ କି ଯଥାଶୀଘ୍ର ଆପଣଙ୍କ ପାଖକୁ ପଳାଇ ଆସିବ ଲେବର କାର୍ଡ଼? ତ ଆସନ୍ତୁ ସେଇ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଲେବର କାର୍ଡ଼ରେ ଆପଣମାନଙ୍କୁ 1500 ଟଙ୍କା ସହିତ ପିଲାମାନଙ୍କୁ ସାଇକେଲ ଏବଂ ମୋବାଇଲ ସହିତ ରାଜ୍ୟ ସରକାର ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟିଏ ଥାଏ, ତାହେଲେ ଆପଣମାନଙ୍କୁ ବହୁତ କିଛିରେ ଆପଣଙ୍କୁ ସୁବିଧା ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ। ଲେବର କାର୍ଡ଼ ମାରି ସର୍ଚ୍ଚ ମାରନ୍ତୁ, ଲେବର କାର୍ଡ଼ ଓଡ଼ିଶା ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ, କ୍ରସ୍ କରିକି ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଲେଖା ହେଇଛି "Download Odisha Building and Other Construction Work" ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। Odisha Building and Others Construction Work Welfare Board ଲେଖା ହେଇଛି, ତ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ତ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ ଫର୍ମ ଆପଣଙ୍କୁ 10ଟି ମିଳିଯାଉଛି ଲେବର କାର୍ଡ଼ରେ। ତ ରେଜିଷ୍ଟ୍ରେସନ୍ ଫର୍ମ ରହୁଛି, ତା ସହିତ ରହୁଛି ଆକ୍ସିଡେଣ୍ଟ ଫର୍ମ, ତା ସହିତ ଡେଥ୍ ବେନିଫିଟ୍ ଫର୍ମ ରହୁଛି, ତାପରେ ମେଜର ଏଲିମେଣ୍ଟସ୍ ଫର୍ମ ରହୁଛି, ତାପରେ ମ୍ୟାଚୁରିଟି ବେନିଫିଟ୍ ଫର୍ମ ରହୁଛି, ତାପରେ education form, education assistance form ରହୁଛି, ଫ୍ୟୁନେରାଲ୍ ଏକ୍ସପେନ୍ସ ଫର୍ମ ରହୁଛି, ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ରହୁଛି, ୱାର୍କିଂ ଷ୍ଟଲ୍ସ ସେଫ୍ଟି ଏବଂ ଇକ୍ୱାଲିଟି ବାଇସାଇକେଲ ଫର୍ମ ରହୁଛି। ତ ଏମିତି ଆପଣଙ୍କୁ ଲେବର କାର୍ଡ଼ରେ ବେନିଫିଟ୍ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଅଛି ଯେଉଁ ଡାଉନଲୋଡ଼୍ ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼୍ ହୋଇଯିବ। ତ PDF download ହୋଇଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତ PDFଟି ଏବେ ଡାଉନଲୋଡ଼୍ ହୋଇଯାଇଛି। ତ ଏଠି ଆପଣ ଡିଟେଲ୍ସ କେମିତି କ'ଣ ଫର୍ମ ଭରିବେ, ତା ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ଏଠି ଲେଖା ହେଇଛି ଫର୍ମ XSVII ଲେଖା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ "Application for registration of building and others construction work" ଲେଖା ହେଇଛି। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ। ଲେବର କାର୍ଡ଼ରେ ଏହି ଫର୍ମଟି ରହିଛି। ଏହା କେଉଁଠି ଦେବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇମି। ତ ପ୍ରଥମେ ଆପଣଙ୍କର ରହିଛି, ଦେଖିପାରୁଥିବେ ଆପଣଙ୍କର ନେମ୍ ଲେଖିଛି, ନେମ୍ ଅଫ୍ କନଷ୍ଟ୍ରକ୍ସନ୍, ଯାହା ଆପଣଙ୍କ ନାମ ଲେଖିବାକୁ ପଡ଼ିବ। ତାପରେ ସେକ୍ସ ଲେଖିବେ ଆପଣଙ୍କୁ, ତାପରେ ମ୍ୟାରେଜ୍କୁ ଅନମ୍ୟାରେଜ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପିତାମାତାଙ୍କ ନାମ ଲେଖାଯିବ, ତାପରେ ଡେଟ୍ ବାର୍ଥ ଲେଖିଦେବେ। ତ ଏଠି ଆପଣଙ୍କ ଫଟୋ ଗୋଟେ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଦିଆଯିବ, ଭିଲେଜ୍ ନାମ ଦେବେ, ପୋଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୋଷ୍ଟ ଏଠି ଆପଣଙ୍କୁ ଦେଇସାରିଲା ପରେ ତାପରେ ଆପଣଙ୍କର ଆସୁଛି ଗ୍ରାମ ପଞ୍ଚାୟତ ଆସିଯାଉଛି। ନେକ୍ସଟ ଆପଣଙ୍କର ବ୍ଲକ ବି ଆସୁଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣ details of the family member ରହିଛି, ଯାହା ପରିବାର ସମ୍ପୂର୍ଣ୍ଣ ସଦସ୍ୟ ବିବରଣୀ ଆପଣଙ୍କୁ ରହିଛି। ଏଠି ଆପଣଙ୍କୁ ଏଠି ସିଲେକ୍ସନ୍ କରିକି ଏଇ ଟ୍ୟାବ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଏଇ ବକ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ନମ୍ବର 1, ନମ୍ବର 2 ଲେଖିବେ। ଏଠି ଆପଣଙ୍କର ଯେତେ ଫ୍ୟାମିଲି ଥିବେ ତାଙ୍କ ନାଁ ଲେଖାଯିବ। ଏଠି ସେମାନଙ୍କର ବୟସ ସବୁ ଲେଖିବେ ଆଣ୍ଡ ରାସନ କାର୍ଡ଼ରେ ଦି ଆପ୍ଲିକେସନ୍ ସମ୍ପର୍କରେ ଲିଙ୍କ ଅଛନ୍ତି କି ଲେଖିବେ। ନେକ୍ସଟ ଆସିଲା, ଦେଖିପାରୁଥିବେ ଏଠି ଆପଣଙ୍କ 3 ନମ୍ବର ଆସୁଛି, ଯାହା 3 ନମ୍ବର ଆସୁଛି ଆପଣଙ୍କ ଯେଉଁଠି କାମ କରୁଛନ୍ତି ତାଙ୍କ ଡିଟେଲ୍ସ ପୁରା ଆଡ୍ରେସ୍ ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଭାବରେ ଲେଖିବାକୁ ପଡ଼ିବ। ତାପରେ 4 ନମ୍ବରରେ ଆପଣଙ୍କୁ ଏଇସବୁ କିଛି ଆସିଛି, ଯେଉଁ କେଉଁଠି ଆପଣ କାମ କରିଥିଲେ, କେତେ ଦିନ କାମ କରିଥିଲେ, ସବୁ କିଛିଟି ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ଓଡ଼ିଆରେ ଲେଖା ହେଇଛି।
ତ ନେକ୍ସଟ ଆସିଲା ଆପଣଙ୍କର ଏଠି ଆପଣ କେଉଁ କେଉଁ କାମ କରୁଛନ୍ତି ଡିଟେଲ୍ସ ଆପଣ ଏଠି ଫର୍ମ ସବୁ ଭରିବେ। ଯଦି ଆପଣଙ୍କର BPL card ଥାଏ କିମ୍ବା ରାସନ କାର୍ଡ଼ରେ BPL card, Antyodaya card ଥିବ, ତ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ PFES number କିମ୍ବା ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ଆପଣ ଦେଇଦେବେ ଫର୍ମଟି। ତାପରେ ଆସିଲା ଆପଣଙ୍କର SC ଏବଂ ST କିମ୍ବା SEBCରେ ଆପଣ ଯାହା ଜାତି ଥିବ, ଆପଣ ସେଇ ହିସାବରେ ଲେଖିବେ। ନେକ୍ସଟ ଆସିଲା ଆପଣଙ୍କର ରହିଛି ମ୍ୟୁନିସିପାଲିଟି କିମ୍ବା ଆପଣମାନେ ଗାଁରେ ଅଛନ୍ତି, ସେଇ ହିସାବରେ ଟିକ୍ ଚିହ୍ନ ମାରିବେ। ତ ଶାରୀରିକ ଅସୀମିତ ଇତ୍ୟାଦି ଆବେଦନ ପାଇଁ ନିଃଶୁଳ୍କ ଘୋଷଣା କରୁଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ନେକ୍ସଟ ଆସିଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଣ୍ଡ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ସବୁଯାକ ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, 10 ନମ୍ବରରେ ଆପଣଙ୍କୁ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ପାସବୁକ୍ର। ତାପରେ ଏଠି ଆପଣଙ୍କୁ କୁହାଯାଇଛି, ମୋର ଜ୍ଞାନ ତଥ୍ୟ ଆଧାରରେ ମୁଁ ଘୋଷଣା କରୁଛି ଯେ ଉପଯୁକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଯାହା ବି ଆପଣଙ୍କର ଫର୍ମ ଫିଲ୍ଅପ୍ କରିଥିବେ, ତାହା ସତ୍ୟ ଅଟେ ବୋଲି କହିଛନ୍ତି। ତାପରେ ନେକ୍ସଟ ଏଠି ଆପଣ କ'ଣ କରିବେ? ଡେଟ୍ ବାର୍ଥ ଦେବେ ଏବଂ ସରି, ଆପଣଙ୍କର ଏଠି ସ୍ଥାନ ଦେବେ ଏବଂ ଡେଟ୍ ଦେବେ। ତାପରେ ଏଠି ଆପଣଙ୍କ ସିଗ୍ନେଚର ଦିଆଯିବ। ନେକ୍ସଟ ଆପଣ କ'ଣ କରିବେ? ତଳକୁ ଆସିବେ, ଆଉ ଏକ ଫର୍ମ ଆପଣଙ୍କୁ ମିଳିବ, ଯାହା ଏଠି ଆପଣ କହିଛି ମୁଁ ସତ୍ୟତା କରୁଛି, ମାନେ ଆପଣ ଯେଉଁଠି ଯେଉଁ କାମ କରୁଥିଲେ ତାଙ୍କର ଏକ ଏଠି ସିଗ୍ନେଚର ଏବଂ ସେ କାମ କରୁଛନ୍ତି କିଛି ପ୍ରୁଫ୍ ଦରକାର। ତ ସେଥିପାଇଁ ମୁଁ ସତ୍ୟତା କରୁଛି ଯେ ଉପଯୁକ୍ତ ଆବେଦନକାରୀ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଭାବେ ମୋ ଦ୍ୱାରା ନିଯୁକ୍ତି ହୋଇଛନ୍ତି ବା କହିଥିଲେ ଯେ କିମ୍ବା ମୁଁ ତାଙ୍କୁ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଭାବେ ବିଭକ୍ତ ଏହି ଦିନରେ ତାରିଖ ଠାରୁ ମୁଁ ଜାଣିଛି। ତାଙ୍କର ଏକ ଡିଟେଲ୍ସ ଏବଂ ଗୋଟେ କୋଡ଼୍ ଅଛି, ତାଙ୍କ ଷ୍ଟାମ୍ପ ଥିବ, ସେ ଷ୍ଟାମ୍ପ ଅନୁଯାୟୀ ଏଠି ସିଗ୍ନେଚର ଗୋଟେ ମାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ସବୁ ମାରି ସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ଏଠି ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଏଇସବୁ ଫର୍ମକୁ ଆପଣ ଆରାମସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲେ ଆପଣ କେଉଁଠି ଦେବାକୁ ପଡ଼ିବ, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଲେଖା ହେଇଛି, ସବୁ ଡିଟେଲ୍ସ ଆପଣମାନେ ଭରିଦେବେ। ତ ଏଠି ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ଫର୍ମ ମିଳିବ। ତ ଏଇ ଫର୍ମ ଗୁଡ଼ିକ ମୁଁ ଡିଟେଲ୍ସ ବାହାର କରିକି ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, କହି ରଖୁଛି, ଏଇ ଫର୍ମଟି ଆପଣ ଫିଲ୍ଅପ୍ କଲେ କେଉଁଠି ଆପଣଙ୍କୁ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଫ୍ରେଣ୍ଡସ୍, ବ୍ରେକ୍ କରିକି ଆପଣ ପଳେଇ ଆସିବେ। ତ ଏଠି ଆପଣ କ'ଣ କରିବେ? ଡାଇରେକ୍ଟ ଗୁଗଲକୁ ଆସିବେ। ଗୁଗଲରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ labour card office। Labour card office ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଲେବର କାର୍ଡ଼ ଅଫିସ୍ ମାରିବେ ଆଣ୍ଡ ଆପଣଙ୍କ ଏରିଆ ଲେଖିବେ, ଯେମିତିକି ବାଲେଶ୍ୱର, ଆପଣ ସେମିତି ଲେଖିବେ, ଆପଣଙ୍କ ଏରିଆର ଡିଷ୍ଟ୍ରିକ୍ଟଟା ଲେଖିବେ। ତ ଦେଖନ୍ତୁ, ଏଠି ଆମର ଏଠି ବାଲେଶ୍ୱରରେ କେଉଁଠି ବି ଅଛି ଆପଣ ମିଳିଯାଉଛି। ତ ସେହିପରି ଆପଣମାନେ ଏଠି ଦେଖିପାରିବେ, ମନିକାଫା ବାଲେଶ୍ୱର ଓଡ଼ିଶା ଅଛି ଆମର ଏଠି ରହୁଛି। ତ make in Odisha building of other construction work board। ତ ଏଠି ଆମର ଏଠି ଗୋଟେ ଲିଙ୍କ ମିଳିଯାଉଛି। ତ ସେ ଲିଙ୍କ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖେଇବି। ଏଠି ଆପଣ ଦେଖିପାରୁଥିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ତ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖା ହେଇଛି Balasore District Government of Odisha website, Balasore District Assessment India। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଯେହେତୁ ଏଇଠି ପ୍ୟାଟର୍ନ ଚେଞ୍ଜ ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଲା ପରେ କ୍ରସ୍ କରି ଆପଣ ତଳକୁ ଆସିବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, Making in India Odisha Building and Others Construction Works Welfare Board ଲେଖା ହେଇଛି। ତ ଏଠି ଆପଣ କ'ଣ କରିବେ? ଏଇ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ କ'ଣ କରିବେ? Name of the labour district। ତ ଯେହେତୁ ମୁଁ ବାଲେଶ୍ୱର ଆସିଥିଲି, ମୁଁ ବାଲେଶ୍ୱର ହିଁ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ ଆପଣଙ୍କ ଅଫିସ୍ ହିଁ ମିଳିଯାଉଛି। ତ ଏଠି ଆପଣ କଣ୍ଟାକ୍ଟ କରିବି ଆପଣମାନେ ପାଇପାରିବେ।